ଆମ ଡିପାର୍ଟମେଣ୍ଟ ସେ ଦିଗରେ ତଦନ୍ତ କରୁଛି। କାହିଁ ସେ ହାତୀ ଯଦି ମୃତ୍ୟୁ ହେଲା ପରେ ଯାଇକି ଅନ୍ୟ ଜିଲ୍ଲାକୁ ନେଇକି ତା ପୋତିବାଟା ଏଇଟା ବଡ଼ ଅପରାଧର କଥା। ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ତଦନ୍ତ କରୁଛି ଏବଂ ପିସିସିଏଫ୍କୁ ଡିରେକ୍ସନ୍ ଦିଆହେଇଛି, ସେ ତଦନ୍ତ କରିକି ଯେଉଁମାନେ ଏ ଯେଉଁ କେସ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ। ଏବଂ ଯେଉଁମାନେ ସାହାଯ୍ୟ ବି କରିଛନ୍ତି, ଜେସିବାଲାଠୁ ଆରମ୍ଭ କରି ଏଡ଼େ ବଡ଼ ହାତୀକୁ ନେଇକି ବାହାରେ ପୋତିବାଟା ଏଇଟା ଜଘନ୍ୟ ଅପରାଧର କାମ। ଏଭଳିଆ ଲୋକ ବିଲକୁଲ ସରକାରୀ ଚାକିରିରେ ରହିବା କଥା ବି ନୁହେଁ। ସେ ଦିଗରେ ଆମେ ଇନକ୍ୱାରି କରିକି ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବା ପାଇଁ ଆମେ ପିସିସିଏଫ୍ କହିଛୁ।
କେବଳ ରେଞ୍ଜର ଜଣଙ୍କର କାମ ସାର୍, ନା ଅନ୍ୟ ବି ଡିପାର୍ଟମେଣ୍ଟର ଅଧିକାରୀ ସାର୍?
ତଦନ୍ତ କଲେ ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ପରିସର ଭିତରକୁ କେମିତି ଆଣିବା, ଏଡ଼େ ବଡ଼ ହାତୀକୁ ନେଇକି ବାହାରେ ପୋତିବାଟା, ଜେସିବିଲାକୁ ଡାକିବା, ଏ ଜିନିଷ ଗୋଟେ ତଦନ୍ତ କଲେ ଜଣାପଡ଼ିବ। ଯେଉଁମାନେ ତାକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତକୁ ଆଣିକି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆହେବ। ସେ ଦିଗରେ ମୁଁ ଆଜି କାଲି ରାତିରେ ଆସିଛି। ପିସିସିଏଫ୍ ଏବଂ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସହିତ ଡିସ୍କସନ୍ କରିକି ଆମର ଇଏ କେସ୍ଟାକୁ କ'ଣ କଲେ ଆମେ ଗୋଟେ ଆମେ କଂକ୍ରିଟରେ ପହଞ୍ଚିବା ଏବଂ ଆମକୁ ଲାଭ ମିଳିବ ଏବଂ ଦୋଷୀ ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ ଆଗାମୀ ଭବିଷ୍ୟତରେ କେହି ବି ଯେମିତି ସାହସ କରିବେନି, ସେ ଦିଗରେ ଡିପାର୍ଟମେଣ୍ଟ ମନିଟରିଂ କରୁଛି। ଏବଂ ମୁଁ ମଧ୍ୟ ଅଲରେଡ଼ି ପିସିସିଏଫ୍କୁ ନିର୍ଦ୍ଦେଶ ଦେଇଯାଇଛି, ବିଧି ଭାବରେ ତଦନ୍ତ କରିକି, ଇନକ୍ୱାରି କରିକି ଯେଉଁମାନେ ଭିତରେ ଅଛନ୍ତି, ଯେଉଁମାନେ ଇଭିନ୍ ସାହାଯ୍ୟ କରିଥିଲେ, ସେମାନଙ୍କର ବିରୁଦ୍ଧରେ ମଧ୍ୟ ଆମର 1972 ୱାଇଲ୍ଡ ଆକ୍ଟ, ଯେଉଁ ୱାଇଲ୍ଡ ଆନିମଲ୍ ଆକ୍ଟ ଯେଉଁ ଅଛି, ସେ ଦିଗରେ ଆମେ କାର୍ଯ୍ୟାନୁଷ୍ଠାନ ନିଆହେବ। ବହୁତ ଜାଗାରେ ଅସାଧୁ ଅଧିକାରୀମାନେ କିଛି କିଛି ଅଛନ୍ତି, ଏଭଳିଆ କିଛି ତାଙ୍କର ଦୋଷ ଲୁଚେଇବା ପାଇଁ, ନହେଲେ ଏ ସରକାର ଯେଉଁ ହିସାବରେ ଏବେ ମନିଟରିଂ କରୁଛନ୍ତି, ସରକାରଙ୍କୁ ଭୟ କରିକି କ'ଣ କରିଦେବେ ବୋଲିକି ଏଭଳିଆ ବି କିଛି ଅସାଧୁ ଅଧିକାରୀମାନେ ତଥ୍ୟଟାକୁ ଲୁଚାନ୍ତି। ଆପଣଙ୍କର ଶିମିଳିପାଳ ଭିତରେ ଜେନାବିଲେ ଯେମିତି ହାତୀଟାକୁ ପୋତିଲେ, ପୋତିଲା ପରେ ତାଙ୍କ ଭିତରୁ ଜଣେ ସବୁଜ ବାହିନୀ ପ୍ରକାଶ କଲେ, ମିଡ଼ିଆ ଭାଇମାନଙ୍କୁ କହିଲେ, ସେଟା ପ୍ରକାଶ ହେଲା। ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଏବେ ବି ସେମାନେ ଜେଲରେ ଅଛନ୍ତି, ଏଭଳିଆ କଥା ବି ଅଛି। ତଦନ୍ତ କଲା ପରେ ଯେ ଆମେ ଜାଣିପାରିବା ଆକ୍ଚୁଆଲି କିଏ ଦୋଷୀ କରୁଛି, କିଏ ନାହିଁ, କାହିଁକି ସେ ପୋତିଲା, ଏଡ଼େ ବଡ଼ ହାତୀଟାକୁ କାଟିକି ପିସ୍ ପିସ୍ କେମିତି କଲା, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିରେ ଥାଇକି, ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ରେ ଥାଇକି ଏଇଭଳିଆ କାମ, ଜଘନ୍ୟ କାମ କେମିତି କଲା, ସେ ଦିଗରେ ବିଭାଗ ତଦନ୍ତ କରିବ।